ନମସ୍କାର, ପୋଲିସ ଫାଇଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ସମୟ ପରିସ୍ଥିତିକୁ ନେଇ ବଦଳିଯାଏ ମଣିଷର ହାବଭାବ। ସ୍ୱାମୀ ସ୍ତ୍ରୀଙ୍କ ବୁଝାମଣା ଅଭାବରୁ ସୃଷ୍ଟି ହୁଏ ଅଦିନ ଝଡ଼। କୌଣସି ଏକ ବାହାର ଶକ୍ତି ପ୍ରଭାବରୁ ନଷ୍ଟ ହୋଇଯାଏ ସମ୍ପୂର୍ଣ୍ଣ ପରିବାରର ପରିବେଶ। ଏପରି ସ୍ଥିତିରେ ପରସ୍ପର ମଧ୍ୟରେ ମନାନ୍ତର ନିଏ ଭୟଙ୍କର ରୂପ। ହସଖୁସିର ସଂସାରରେ ଲାଗିଯାଏ ନିଆଁ, ଯାହାକୁ ନେଇ ସ୍ୱାମୀ ସ୍ତ୍ରୀ ପରସ୍ପର ପାଖରେ ଅଲୋଡ଼ା ହୋଇଯାଆନ୍ତି। ଶେଷରେ ଭାଙ୍ଗିଯାଏ ତାଙ୍କ ସୁନାର ସଂସାର। ଆଜି ଆମେ ପୋଲିସ ଫାଇଲରେ ଦେଖିବା ଏମିତି ଏକ କାହାଣୀ।
28 ଜାନୁଆରୀ 2018, ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ଘଟିଗଲା ଏକ ଭୟାନକ ଘଟଣା। ଏହାକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଥିଲା ସ୍ଥାନୀୟ ଅଞ୍ଚଳରେ। ଘର ଭିତରେ ନିଆଁ ଲାଗିଯାଇଥିବା ବେଳେ ତା ଭିତରୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଜଣେ ବ୍ୟକ୍ତିଙ୍କୁ ଉଦ୍ଧାର କଲା ପୋଲିସ। ଏଭଳି ରହସ୍ୟମୟ ଘଟଣାକୁ ନେଇ ପୋଲିସ ଜାରି ରଖିଥିଲା ତଦନ୍ତ। କାହିଁକି ଘଟିଲା ଏମିତି? କ'ଣ ଥିଲା ଘଟଣାର ପ୍ରକୃତ କାରଣ?
ଭୁବନେଶ୍ୱରର ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ରହୁଥିଲେ ସୁଦର୍ଶନ ନାଗ ଓ ତାଙ୍କ ପରିବାର। ରୋଜଗାର ଉଦ୍ଦେଶ୍ୟରେ ସେମାନେ ଭୁବନେଶ୍ୱରକୁ ଚାଲି ଆସିଥିଲେ, କିନ୍ତୁ ସମୟ ଚକ୍ରରେ ସବୁ ଯେମିତି ଓଲଟ ପାଲଟ ହୋଇଗଲା। ତେବେ କାହିଁକି ହେଲା ଏମିତି? ଏ କଥାର ରହସ୍ୟ ଜାଣିବାକୁ ହେଲେ ଆମକୁ ଯିବାକୁ ପଡ଼ିବ ଘଟଣାର ପୃଷ୍ଠଭୂମିକୁ।
ଆରେ କମଳା କମଳା।
ସାର୍, ଆ ଅବସ୍ଥା ବହୁତ ଖରାପ, ଆକୁ ଜଲ୍ଦି ହସ୍ପିଟାଲ ନେଇଯିବାକୁ ପଡ଼ିବ। ପ୍ଲିଜ ସାର୍, ଜଲ୍ଦି। Sir, any serious case?
ହଁ, କିନ୍ତୁ ପର୍ସନାଲ ମାଟର ନୁହଁ। କାଲିର ଘଟଣା ମୋତେ କଷ୍ଟ ଦେଉଛି। ତମ ପାଖେ ବୋଧେ ଏ ଘଟଣାର କିଛି ଖବର ନାହିଁ?
କ'ଣ ହେଇଛି ସାର୍? କ'ଣ ଆସାମୀ ପୋଲିସ ଡରରେ ଆତ୍ମହତ୍ୟା କରିଛି?
କ୍ୟାପିଟାଲ ହସ୍ପିଟାଲ କଟକ ବଡ଼ ମେଡ଼ିକାଲକୁ ରେଫର କରିଦେଲା, ଆଉ ସେଠି ବି ଡକ୍ଟରମାନେ ବହୁତ ଚେଷ୍ଟା କଲେ, ହେଲେ ବଞ୍ଚେଇ ପାରିଲେନି। ସୁଦର୍ଶନର କାଲି ରାତିରେ ମୃତ୍ୟୁ ଘଟିଛି।
ହଁ ସାର୍, ଏଇଟା ଗୋଟେ ଦୁଃଖଦର ଘଟଣା। ମୋତେ ଯାହା ଲାଗୁଛି, ଭୟଙ୍କର ସିନେମା କାହାଣୀ ଠାରୁ ଏ କାହାଣୀ ସାର୍ ଆହୁରି ଭୟଙ୍କର।
ନୁହେଁ ତ ଆଉ କ'ଣ? ଗୋଟେ ଜିଅନ୍ତା ଲୋକକୁ ପେଟ୍ରୋଲ ପକାଇ ଜାଳି ଦେଇ ବାହାରୁ କବାଟ ଦେଇ ଚାଲିଯିବା, ୟାଠୁ ବଡ଼ ଅମାନୁଷିକତା ଆଉ କ'ଣ ହେଇପାରେ?
ସାର୍, ଆପଣ କ'ଣ ଭାବୁଛନ୍ତି?
ଇଏ ହେଉଛି ଏକ ସୁଚିନ୍ତିତ ହତ୍ୟାକାଣ୍ଡ, ଆଉ ଏଥିରେ ତାଙ୍କ ଘର ଲୋକଙ୍କର ନିହାତି ହାତ ଅଛି। ହୁଏତ ତାଙ୍କ ଘର ଲୋକ ଭିତରୁ କେହି ଏ କାମ କରିଥାଇପାରନ୍ତି, ଅଦରୱାଇଜ୍ ସୁପାରି କିଲର ଦ୍ୱାରା।
ହଁ ସାର୍, ମୁଁ ବି ସେଇ କଥା ଭାବୁଛି। ଅଭାବୀ ଲୋକକୁ ମାରିବା ପାଇଁ କିଏ ବା କାହିଁକି ଆସିବ? ହୁଏତ ପାରିବାରିକ ଝଗଡ଼ାକୁ ନେଇକି ଏ ମର୍ଡର ହେଇଥାଇପାରେ।
ଚାଲ, ଆମେ ଇନଭେଷ୍ଟିଗେସନରେ ଯିବା। ସ୍ୱାମୀ ସ୍ତ୍ରୀ ଆଉ ପିଲା ଦୁଇଟା, କିନ୍ତୁ ସେଦିନ ମର୍ଡର ସ୍ପଟ୍ ଉପରେ କେହି ବି ନଥିଲେ। ଚାଲ ଯିବା, ସେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ କେମିତି ଥିଲା ଆମକୁ ରିପୋର୍ଟ ନେବାକୁ ପଡ଼ିବ। ଚାଲ।
ଓକେ ସାର୍, ଚାଲନ୍ତୁ। ସାହୁ ବାବୁ, ଡ୍ରାଇଭରକୁ କହି ଗାଡ଼ି ରେଡ଼ି କର। ଚାଲନ୍ତୁ ସାର୍।
ନେଇ ଅଡୁଆରେ ପଡ଼ିଯାଇଥିଲା। ଘଟଣାର ପ୍ରକୃତ ରହସ୍ୟର ପର୍ଦ୍ଦାଫାଶ କରିବା ପାଇଁ ଆରମ୍ଭ କରିଥିଲା ମିଶନ। ପୁଲିସ ଘଟଣାସ୍ଥଳରେ ପହଞ୍ଚି ଜାରି ରଖିଥିଲା ତନାଘନା। ବିଭିନ୍ନ ଲୋକଙ୍କୁ ପଚରାଉଚରା କରିବା ସହ ଘଟଣା ସମ୍ପର୍କରେ କିଛି ତଥ୍ୟ ବି ପାଇଥିଲା ଏବଂ ତାକୁ ଆଧାର କରି ଷ୍ଟାର୍ଟ କରିଥିଲା ଅପରେସନ।
ସାର୍, ମୋତେ ଲାଗୁଛି ଯାହା ଲୋକମାନଙ୍କ କଥାବାର୍ତ୍ତା ଶୁଣିଲା ପରେ ଏ ମର୍ଡର ବାହାର ଲୋକ କେହି କରିନାହାନ୍ତି, ଇଏ ନିଶ୍ଚିନ୍ତ।
ହଁ, ସ୍ୱାମୀ ଆଉ ସ୍ତ୍ରୀ ଭିତରେ ପ୍ରାୟ ଝଗଡ଼ା ହୁଏ, ଆଉ ସ୍ତ୍ରୀ ବି ତା ସ୍ୱାମୀକୁ ସନ୍ଦେହ କରୁଥିଲା ତାର କୋଉ ଅଲଗା ଲୋକ ସହିତ ସମ୍ପର୍କ ଅଛି ବୋଲି।
ସାର୍, ଏମାନେ ବଲାଙ୍ଗୀର ଜିଲ୍ଲା ବାସିନ୍ଦା।
ସାର୍, ତା ସ୍ତ୍ରୀ ସିଲେଇ କରୁଥିଲା ଆଉ ଇଏ ହୋଟେଲରେ କାମ କରୁଥିଲା। 8 ବର୍ଷ ଝିଅ, 5 ବର୍ଷ ପୁଅ ବି ଥିଲା।
ହଁ, ଘଟଣା ଦିନ ସେଠି କେହି ବି ନଥିଲେ, ନା ତା ସ୍ତ୍ରୀ ନା ତା ପିଲା ଛୁଆ। ହେଲେ ସେମାନେ ଗଲେ କୁଆଡ଼େ? ମୋତେ ଯାହା ଲାଗୁଛି, ସେଦିନ କୌଣସି କାରଣ ଯୋଗୁଁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଜୋର ଝଗଡ଼ା ହେଇଛି ଆଉ ବାଡ଼ିଆ ପିଟା ବି ହେଇଛି। ସୁଦର୍ଶନ ବି ତା ସ୍ତ୍ରୀକୁ ବାଡ଼ିଆ ପିଟା କରେ, ଏକଥା ଲୋକମାନେ କହୁଥିଲେ।
ସାର୍।
ତା ସ୍ତ୍ରୀ ହିଁ ଅସଲ ଆସାମୀ।
ସାର୍।
ହଁ, ତା ସ୍ତ୍ରୀ ଏଇ କାମ କରିଛି ବୋଲି ମୁଁ ନିଶ୍ଚିତ। ତା ଛଡ଼ା ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ରେ ଯେ ନିଆଁ ଲାଗିଯିବ, କାହିଁ ଏ କଥାକୁ ମୁଁ ବିଶ୍ୱାସ କରୁନି।
ସାର୍, ଆମେ ତା ସ୍ତ୍ରୀକୁ ପାଇବା କେଉଁଠି? ତା ଫୋନ୍ ଟ୍ରାକିଂ ରିପୋର୍ଟ ଆସିଛି, ମୁଁ ନେଇ ଆସିବି।
ନା ଥାଉ, ମୋତେ କଲ୍ ଆସିଥିଲା। ତା ଟ୍ରାକିଂ ରିପୋର୍ଟରୁ ଯାହା ଜଣାପଡ଼ୁଛି, ସେଦିନ ପ୍ରାୟତଃ ରାତି 2ଟା ପର୍ଯ୍ୟନ୍ତ ସେମାନେ ସ୍ପଟ୍ ଉପରେ ଥିଲେ, କିନ୍ତୁ ତାପରେ ସେମାନେ ସେଠୁ କୁଆଡ଼େ ଚାଲି ଯାଇଛନ୍ତି। ଆକ୍ଚୁଆଲି ସେମାନେ ଯାଇଛନ୍ତି କୁଆଡ଼େ? ବୋଧହୁଏ ସେମାନେ ତାଙ୍କ ଗାଁକୁ ଯାଇଛନ୍ତି ଭାରି। ଆଚ୍ଛା, ତାଙ୍କ ଗାଁ ନାଁ କ'ଣ?
ସାର୍, ବଲାଙ୍ଗୀର ଜିଲ୍ଲା ସଦର ଥାନା ସଦାଇପାଲି ସାର୍।
ଠିକ୍ ଅଛି, ଆମ ଟିମ୍ ସେଠିକି ଯିବ। ମୁଁ ସଦର ଥାନାକୁ ଫୋନ୍ କରୁଛି। ଯେମିତି ସେମିତି ତାକୁ ଆରେଷ୍ଟ କରିବାକୁ ପଡ଼ିବ। ତାପରେ ସବୁ ସତ କଥା ଆପେ ଆପେ ଜଣାପଡ଼ିଯିବ। ତୋ ନାଁ କ'ଣ?
ମୋ ନାଁ କିଶୋରୀ।
ଓ, ତୁ ତାହେଲେ ହେଉଛୁ ସେଇ ମହାନ ନାରୀ ଯିଏ ନିଜ ସ୍ୱାମୀକୁ ପୋଡ଼ି ମାରିଦେଇ ଆସି ଏଠି ବାପ ଘରେ ଲୁଚିଛି, ନାଇଁ? ହଁ, ନେଇ ଚାଲ, ନେଇ ଚାଲ।
ଏଇ, ସତ କହ, ସତ କହ, ତୋ ସ୍ୱାମୀକୁ କାହିଁକି ମାରିଲୁ? ଏଇ, ସତ କହ।
ମ୍ୟାଡ଼ାମ, ମୁଁ ମାରିନି।
ମାରିନୁ? ଭୁବନେଶ୍ୱରରେ ରାତି 2ଟା ପର୍ଯ୍ୟନ୍ତ ଥିଲୁ, ବଲାଙ୍ଗୀର ଆସିଲୁ କେମିତି? ଏଇ, ଭଲରେ ଭଲରେ କହୁଛି, ସତ କହିଦେ, ନହେଲେ ଦେଖିବୁ। ଏଇ, କହ ସତ।
ମ୍ୟାଡ଼ାମ, ମୋତେ ଯଦି ଛାଡ଼ିଦେବେ ତାହେଲେ ମୁଁ ସବୁ ସତ ସତ କହିଦେବି।
ସତ କଥା କହିଦେ, ବଞ୍ଚିଯିବୁ। ତୋର ଦି ଦିଟା ଛୁଆ ପିଲା, ସେମାନେ ଅନାଥ ହେଇଯିବେ, ରାସ୍ତାକୁ ଚାଲି ଆସିବେ। ଭଲରେ ଯଦି ମଙ୍ଗଳ ଅଛି, ସବୁ ସତ ସତ କଥା ମାନିଯା, ମଙ୍ଗଳ ହବ।
ହଁ ସାର୍, ମୁଁ ମାରିଛି।
କାହିଁକି? ତୁ ନିଜେ ଗୋଟେ ସ୍ତ୍ରୀ ହୋଇ ତୋ ସ୍ୱାମୀକୁ ଶୋଇଥିବା ଅବସ୍ଥାରେ ମାରି ଦେଇପାରିଲୁ କାହିଁକି?
ବାବୁ, ମୁଁ ତାର ଗଞ୍ଜଣା ଆଉ ସହିପାରିଲିନି। ସେ ସବୁବେଳେ ମୋତେ ମାରପିଟ କରେ। ଘରେ ଦି ଦିଟା ଛୁଆ, ଘରେ ଖାଇବାକୁ ନଥାଏ। ସିଏ ଯେଉଁ 2 ପଇସା ହୋଟେଲରୁ ଇନକମ୍ କରି ଆଣେ, ତା ଦେହରେ ମଦ ପିଏ, ଜୁଆ ଖେଳି ଉଡ଼ାଏ। ତାପରେ ପୁଣି ଝିଅମାନଙ୍କ ସହିତ ସମ୍ପର୍କ ରଖେ। ମୁଁ ଯେଉଁ ମେସିନ୍ ଚଲାଏ, ସେଥିରୁ ଯେଉଁ ପଇସା ଆସେ କଷ୍ଟମଷ୍ଟେ ପରିବାର ଚଳାଏ।
ସୁଦର୍ଶନଙ୍କ ହାବଭାବରେ ଦେଖାଦେଇଥିଲା ପରିବର୍ତ୍ତନ। ସେ ପରିବାରକୁ ଅଣଦେଖା କରି ଚାଲିଥିଲେ ଭିନ୍ନ ଏକ ବାଟରେ, ଯାହାକୁ ନେଇ ସ୍ତ୍ରୀ କିଶୋରୀଙ୍କ ମନରେ ସୃଷ୍ଟି ହୋଇଥିଲା ଭୀଷଣ ପ୍ରତିକ୍ରିୟା। ତେବେ ଏଭଳି ସ୍ଥିତିରେ କ'ଣ ଘଟିଲା ଆଗକୁ?
କ'ଣ ଖାଇକି ଆସିଛୁ? ଶୋଇପଡ଼ିଲୁ?
ହଁ, ମୁଁ ହୋଟେଲରେ ଖାଇଦେଇ ଯାଇଛି। ମୋ କଥା ଚିନ୍ତା କରନା, ତୁ ତୋର ଖାଇକି ଶୋ।
ହଁ, ପେଟରେ ତ ଦାନା ପଡ଼ିଯାଇଛି, ହେଲେ ଏଠି ପୁଅ ଝିଅ ସ୍ତ୍ରୀ ପେଟରେ ନିଆଁ ଜଳୁଛି। କାଇଁ ସେ କଥା ତ ତୁ ଭାବିଲୁନି?
କାଇଁ, ତମେ ସବୁ ଖାଇଲନି? ମୁଁ କ'ଣ ଘରେ ତାଲା ଦେଇ ଯାଇଥିଲି?
ଘରେ ତ ଏଠି ମୂଷା ଦୌଡ଼ୁଛନ୍ତି। ଘରେ ତାଲା ପକେଇ ନଗଲେ କ'ଣ ଚୋର ପଶି ଯାଉଛନ୍ତି? ଛି ଛି, ତୋ ଭଳିଆ ଗେରସ୍ତର ହାତ ଧରି ମଣିଷ ଜୀବନଟା ବେକାର ହେଇଗଲା।
ସୁଦର୍ଶନଙ୍କ ବେପରୁଆ ଢଙ୍ଗକୁ ନେଇ ସ୍ତ୍ରୀ କିଶୋରୀ ବିବ୍ରତ ଥିଲା। ସ୍ୱାମୀଙ୍କର ଖାମଖିଆଲି ଭାବ ପାଇଁ ତା ମନରେ ଦେଖାଦେଇଥିଲା ଭୀଷଣ ପ୍ରତିକ୍ରିୟା। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ଚାଲିଥିଲା ଟଣାଓଟରା। ଏପରି ସ୍ଥିତିରେ ସୁଦର୍ଶନଙ୍କୁ ଭର୍ତ୍ସନା କରୁଥିଲେ କିଶୋରୀ, ଯାହାଫଳରେ ସୃଷ୍ଟି ହୋଇଥିଲା ତୁମୁଳ କାଣ୍ଡ।
ଉଠ ଉଠ, ଛାଡ଼ ହାତ ଛାଡ଼। ପୋଷି ତ ପାରିବୁନୁ, ତାହେଲେ ବାହା ହେଇକି ଏତେ ନାଟ କାହିଁକି ଲଗଉଥିଲୁ? କହିଲା କ'ଣ ନା ଭୁବନେଶ୍ୱର ଯିବା, ସେଠି ଯାଇ ରାଜସୁଖ କରିବା। ହେଲେ ତୁ ଏଠି ରାଜସୁଖ କରୁଛୁ, ହୋଟେଲରେ ଯାଇ ଖାଇକି ଆସୁଛୁ, ଭାଟିରେ ମଦ ପିଇକି ଚାଲି ଆସୁଛୁ, ପୁଣି ପର ମାଇପ ସାଙ୍ଗରେ ଯାଇ ନାଟ କରୁଛୁ। ହେଲେ ଆମେ ଏଠି ଭୋକ ଉପାସରେ ପଡ଼ି ରହିଛୁ।
ମୋର ସ୍ତ୍ରୀ ସହିତ ମୁଁ ଡାରେ ନାରେ ହଉଛି, ହଉଛି ତ ଭଲ ହେଇଛି ବେ। ତୋର କଣ ଗଲା ବେ? ଆରେ ମଲେ ମୁଁ, ବଞ୍ଚିଲେ ବି ମୁଁ, ତୁ କହିବାକୁ କିଏ ବେ? ଛୁଆ ଜନ୍ମ କରିଛୁ ତୁ, ପୋଷିବୁ ତୁ, ସେଇଥିପାଇଁ ସିଲେଇ ମେସିନ କିଣିକି ଦେଇଛି। ହଁ, ଓପାସ କାଇଁ ରହୁଛୁ? ଓପାସ କାଇଁ ରହୁଛୁ? ଖଟୁନୁ, ଖଟିଲେ ଖାଇବୁ, ନହେଲେ ଉପାସ ରହିବୁ। ମୋର କଣ ଗଲା ବେ?
ଏ ପାଟି ବନ୍ଦ କର। ତୁଟା ମଣିଷ ହେଇଥିଲେ ସିନା ବୁଝନ୍ତୁ, ତୁଟା ଗୋଟେ କୁକୁର।
ଆବେ କଣ କହିଲୁ ବେ? ମୁଁ କୁକୁର? ଆବେ ମୁଁ କୁକୁର? ତୁ କଣ କୁତି? କୁତି ତୁ। ମୋ ପାଇଁ ତୁ କ୍ୟାପିଟାଲ ଦେଖିଲୁ, ପୁଣି ମତେ ନିନ୍ଦୁଛୁ? ଆରେ ମୋ ଆଗରେ ହାତ ହଲେଇକି କଥା କହିଲା।
ସାର୍, ମୋର ଦୋଷ କ'ଣ? ପରିବାର ଭିତରେ ଦି ଦିଟା ଛୁଆଙ୍କୁ ଧରି ମୁଁ ଖଟି ଖଟି ଉପାସରେ ଶୋଇବି, ହେଲେ ସେ ତା ରୋଜଗାର ପଇସାରେ ଝିଅମାନଙ୍କ ପିଛରେ ଉଡ଼େଇବ, ଅୟସ ଆରାମ କରିବ, ତାପରେ ମୋତେ ମାରପିଟ କରିବ। ମୋ ପିଲାମାନେ କ'ଣ ଉପାସ ଶୋଇବେ?
କାହିଁକି ଏସବୁ କ'ଣ ପାଇଁ ହେଲା? ତମେ ତ ବଲାଙ୍ଗୀରରୁ ମନସ୍ଥ କରି ଭୁବନେଶ୍ୱର ଆସିଲ ଭଲରେ ରହିବ ବୋଲି, ଆଉ ନାନା ପ୍ରକାର ଫନ୍ଦି ଫିକର କରି ଭଲରେ ବି ଚଳିବ। ହେଲେ ତାପରେ ଏସବୁ କ'ଣ ପାଇଁ ହେଲା?
ସାର୍, ପ୍ରଥମେ ପ୍ରଥମେ ଆମେ ବହୁତ ହସ ଖୁସିରେ ଥିଲୁ। ମୁଁ ଯେତେବେଳେ ଜାଣିବାକୁ ପାଇଲି ତାର ଆଉ ଗୋଟେ ଝିଅ ସହିତ ସମ୍ପର୍କ ଅଛି। ଖାଲି ସେତିକି ନୁହେଁ, ସେ ଏମିତି ତିନି ତିନିଟା ଝିଅଙ୍କ ସହିତ ସମ୍ପର୍କ ରଖିଛି। ସେଥିପାଇଁ ଆମ ଘରେ ପାଟିତୁଣ୍ଡ ହୁଏ ଆଉ ସେ ମଦ ପିଇ ମୋତେ ବାଡ଼ାବାଡ଼ି କରେ।
ଉଭୟ ପତି ଓ ପତ୍ନୀ ପରସ୍ପରର ବିପରୀତ ଦିଗରେ ଗତି କରୁଥିଲେ। କାହା ସହିତ କାହାର ତାଳମେଳ ନଥିଲା। ସତେ ଯେମିତି ପରସ୍ପର ପାଇଁ ଅଲୋଡ଼ା ହୋଇଯାଇଥିଲେ ସେମାନେ।
କଣ କରିବେ? ମୁଁ ଆ ଘର ତା ଘର ଗଣୁଛି। ମୋର ସେ ଝିଅ ସହିତ ସମ୍ପର୍କ ଅଛି।
ହଁ, ତୋର ତା ସହିତ ସମ୍ପର୍କ ଅଛି। ଗୋଟେ ନୁହଁ, ତିନି ତିନିଟା ଝିଅଙ୍କ ସହିତ ତୁ ଅଛୁ। ବେଇମାନ କୁକୁର, ମତେ ଏଠି ଗୋଇଠା ମାରି ପର ଘରେ ଯାଇ ଅଇଠା ଚାଟୁଛୁ।
ମୁଁ ବେଇମାନ, ମୁଁ କୁକୁର, ମୁଁ ବେଇମାନ, ମୁଁ କୁକୁର। ଆବେ ତୁ କଣ? ତୁ କଣ କୁତ୍ତି? ବିକଳରେ ଖାଲି ହଉଛୁ। ଏବେ ମୋର ଦମ ଅଛି ବୋଲି ମୁଁ ତିନି ଚାରିଟା ଝିଅକୁ ରଖିଛି। ତୋ ଠେଇ ଆଉ କଣ ଅଛି ବେ? ତୋର ସବୁ କାମ ସରିଗଲାଣି। ତୋ ଠେଇ ମୋ ମନ ଲାଗିବ କେମିତି?
ବେହିଆକୁ ମୋର ତ ଅକାତ ପାଣି। ଗୋଟେକୁ ତ ଖାଇବାକୁ ପିନ୍ଧିବାକୁ ଦେଇପାରୁନୁ, ପୁଣି ତିନି ତିନିଟା କଥା କହୁଛୁ। ତୋ ମୁହଁକୁ ଟିକେ ଲାଜ ମାଡୁନି? ଛି କୁକୁର।
ପୁଣି କହିଲି କୁକୁର। ଆବେ ପୁଣି କହିଲି କୁକୁର।
ମାର ମାର, ଯେତେ ମାରୁଛୁ ମାର, ହେଲେ ମୁଁ ତୋଠୁ କଡ଼ା ଗଣ୍ଡା କରି ହିସାବ ନେବି। ତୁ ମରିବୁ।
ମୋଠୁ ହିସାବ ନେବୁ? ମୋଠୁ ହିସାବ ନେବୁ?
ତୁ ମରନ୍ତୁ କି ତତେ ସାପ କାମୁଡ଼ନ୍ତେ କି, ତୁ ବିଷ ଖାଇ ମରିବୁ। ରହ, ମୁଁ ତ ବ୍ୟବସ୍ଥା କରୁଛି।
ମଣିଷ ଜୀବନରେ ଅନେକ କିଛି ସମସ୍ୟା ଦେଇ ଗତି କରେ ଏବଂ ତାକୁ ଦମ୍ଭର ସହ ମଧ୍ୟ ଅତିକ୍ରମ କରିଥାଏ। କିନ୍ତୁ ବେଳେବେଳେ ତା ଜୀବନରେ ଏମିତି କିଛି ସମସ୍ୟା ଦେଖାଦିଏ ଯାହାକୁ ନେଇ ସେ ଧୈର୍ଯ୍ୟହରା ହୋଇପଡ଼େ। ଏମିତି କିଛି ପରିସ୍ଥିତି ଦେଖା ଦେଇଥିଲା ସୁଦର୍ଶନଙ୍କ ପରିବାରରେ।
ଘଟଣାଚକ୍ରରେ ସ୍ୱାମୀର ଅନୈତିକ ସମ୍ପର୍କ ଏବଂ ପରିବାରକୁ ଅଣଦେଖା କରିବା କଥା କିଶୋରୀଙ୍କୁ ଅତିଷ୍ଠ କରିଥିଲା। ଏହାକୁ ନେଇ ପ୍ରତିବାଦ କରିଥିଲେ ସେ, ଯାହାକୁ ନେଇ ପରିବାରରେ ସୃଷ୍ଟି ହୋଇଥିଲା ଭୟାନକ ପରିସ୍ଥିତି।
ତୁ ଯେମିତି ମତେ ଜଳେଇ ପୋଡ଼େଇ ମାରିଛୁ, ମୁଁ ବି ତତେ ସେମିତି ଜଳେଇ ପୋଡ଼ି କଲବଲ କରି ମାରିବି। ତେବେ ଯାଇ ବୁଝିବୁ ନାରୀକୁ ନିର୍ଯାତନା ଦେଲେ କେତେ କଷ୍ଟ ଲାଗେ।
ବିଭିନ୍ନ ପ୍ରକାର ପ୍ରତିକୂଳ ପରିସ୍ଥିତି ଦେଇ ଗତି କରୁଥିଲା ସୁଦର୍ଶନଙ୍କ ପରିବାର। ସ୍ୱାମୀ ସ୍ତ୍ରୀଙ୍କ ମନାନ୍ତର କ୍ରମଶଃ ଅଡୁଆ ପରିସ୍ଥିତି ସୃଷ୍ଟି କରିବାକୁ ଯାଉଥିଲା।
ସ୍ୱାମୀର ଅତ୍ୟାଚାର ଅସହ୍ୟ ହୋଇପଡ଼ିଥିଲା ସ୍ତ୍ରୀ କିଶୋରୀ ପକ୍ଷରେ। ସେ ଭୁଲି ଯାଇଥିଲା ସବୁ ସମ୍ପର୍କକୁ ଆଉ ନେଇଥିଲା ଚରମ ନିଷ୍ପତ୍ତି। ସ୍ୱାମୀ ଶୋଇଥିବା ଅବସ୍ଥାରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା ସ୍ତ୍ରୀ।
ସମୟରେ ଘଟଣାର ଖୋଳତାଡ଼ କରିବା ସହ ପୋଲିସ ଅଭିଯୁକ୍ତ ସ୍ତ୍ରୀ କିଶୋରୀ ନାଗକୁ ବଲାଙ୍ଗୀରରୁ ଗିରଫ କରିଥିଲା।
ଦେଖିଲେ ତ କେମିତି ଘଟିଗଲା ଅମାନୁଷିକ କାଣ୍ଡ। ସ୍ୱାମୀର ଅନୈତିକ ସମ୍ପର୍କକୁ ନେଇ ସ୍ତ୍ରୀ କେମିତି ଘଟାଇଲା ନାରକୀୟ କାଣ୍ଡ। ତେବେ କୌଣସି ଏକ ଦୁର୍ବଳ ମୁହୂର୍ତ୍ତରେ ସୃଷ୍ଟି ହେଉଥିବା ଭାବନାକୁ ନିୟନ୍ତ୍ରଣ କରିବା ନିହାତି ଜରୁରୀ, ଯାହାଫଳରେ ଏମିତି ଏକ ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିବ ନାହିଁ। ଆଜିର ପୋଲିସ ଫାଇଲକୁ ଏଇଠି ରଖୁଛୁ। ଆଗାମୀ ଅଧ୍ୟାୟରେ ଦେଖାହେବ। ନମସ୍କାର।